Audio Jungle. Audio Jungle.
ଆଜି ଗୋଟେ ସ୍ମରଣୀୟ ଦିନ, ଯେଉଁ ଏତେ ବଡ଼ ପରମ୍ପରା ନେଇ କଲେଜ ଛକ ପୂଜା ପ୍ରତିଷ୍ଠାନ, ଯେଉଁଟା 1929ରୁ ଆରମ୍ଭ ହୋଇଥିଲା, ଆଜି ତାର ମାଆଙ୍କର ଚାନ୍ଦି ମେଢ଼ର ଉଦ୍ଘାଟନ ହେଇଛି। ମୋ ପାଇଁ ସୌଭାଗ୍ୟ ଯେ ସେଇ ଚାନ୍ଦି ମେଢ଼ ଉଦ୍ଘାଟନ ଉତ୍ସବରେ ମୁଁ ଯୋଗ ଦେଇଛି। କଟକରେ ପୂଜା ପରମ୍ପରା ନିଆରା, କଟକର ଭାଇଚାରା ନିଆରା। ଏହି ପରିପ୍ରେକ୍ଷୀରେ ଆଜି କଟକ ସହରରେ 28ତମ ଚାନ୍ଦି ମେଢ଼ କଲେଜ ଛକ ପୂଜା ପ୍ରତିଷ୍ଠାନରୁ ହେଇଛି। ମାଆଙ୍କର ସମସ୍ତେ ଆଶୀର୍ବାଦ ଭିକ୍ଷା କରିବେ। ଆମେ ଆମ ସହରର ଏଇ ଯେଉଁ ସହସ୍ରାବ୍ଦର ସହରର ଭାଇଚାରା ପରମ୍ପରାକୁ ବଜାୟ ରଖି ପୂଜାକୁ ହର୍ଷ ଆଉ ମହା ଉଲ୍ଲାସରେ ପାଳନ କରିବା। କାହିଁ ସେଇ ଯେଉଁ ଗତ 2 ବର୍ଷ ପରେ ଆମେ ପୂଜା ପାଳନ କରୁଛେ। ତେଣୁ ମୁଁ ସମସ୍ତ କଟକ ସହରବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜଣାଇବି ଆଉ ବିଶେଷ ଅଭିନନ୍ଦନ ଜଣାଇବି କଲେଜ ଛକ ପୂଜା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ, ଯାହାଙ୍କର ଅବଦାନରେ ଆଜି ମାଆଙ୍କର ଏଡ଼େ ସୁନ୍ଦର ଚାନ୍ଦି ମେଢ଼ ହେଇଛି।
ଦଶହରା ଚାଲିବ କଟକରେ, କୋଉଭଳି ପୋଲିସର ଭୂମିକା ରହିବ?
ଦେଖନ୍ତୁ, ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ଏ ଭାଇଚାରାର ସହର, ଆମର ମିଟିଂ ଥାନା ଲେବୁଲଠୁ ଆରମ୍ଭ କରି ମୋ ଲେବୁଲରେ ମିଟିଂ ହେଇଛି। ଆମର ପୁଲିସ ବ୍ୟବସ୍ଥା ଯେଉଁଟା ଆସନ୍ତାକାଲିଠୁ ବ୍ୟବସ୍ଥିତ ହେବ। ତେଣୁ ଆମେ ଯେମିତି ପରମ୍ପରାଗତ ଭାବରେ ପୁଲିସ ବ୍ୟବସ୍ଥା, ପୁଲିସ ବନ୍ଦୋବସ୍ତ କରିଛୁ, ସେଟା କରିଥାଉ, ସେଟା କରିବୁ।